ତାକୁ ଏମିତି ଧମକ ଦେଲା ଭଳି କଥା କ'ଣ କହୁଛ? ଆଉ ତମେ ତା ପାଇଁ କ'ଣ ଆରେଞ୍ଜମେଣ୍ଟ କରିଛ ସେ କଥା କହୁନ କାହିଁକି? ତା ଛଡ଼ା ତମେ ପୋଲିସକୁ ଡାକି ଲାଲି ବିରୁଦ୍ଧରେ ଏମିତି କଥା କହିଥିଲ ଯୋଉଟା ତମର କହିବାର ନଥିଲା।
ଗୋଟେ ମିନିଟ୍। ସେତେବେଳେ ପୋଲିସ କଥା ଶୁଣିଥିଲି, ହେଲେ ସେ କଥାଟାକୁ ମୁଁ ଏତେ ଧ୍ୟାନ ଦେଇନଥିଲି। ଏବେ ପୁଣି ଥରେ ସେ ପୋଲିସ କଥା ଶୁଣୁଛି। ତାମାନେ କ'ଣ ପୋଲିସ ପୁଣି ଥରେ ଆମ ଘରକୁ ଆସିଥିଲା?
ହଁ ସମ୍ଭବ, ଇନ୍ସପେକ୍ଟର ରାହୁଲ ପଟ୍ଟନାୟକ ଆମ ଘରକୁ ଆସିଥିଲେ।
କିନ୍ତୁ କ'ଣ ପାଇଁ? ତାଙ୍କୁ ଡାକି ତମେ କ'ଣ କହିଲ?
ସେମାନେ କିଛି ବି କହିନାହାନ୍ତି ସମ୍ଭବ, ଯାହା କହିବା କଥା ମୁଁ କହିଛି। କାରଣ ଏମାନଙ୍କୁ ଲାଗୁଥିଲା ଯେ ଲାଲି କେବେ ବି କିଛି ଭୁଲ କାମ କରିବନି, କିନ୍ତୁ ମୋର ଏ ଝିଅ ଉପରେ ଗୋଟେ ପଇସାରେ ବି ଟ୍ରଷ୍ଟ ନାହିଁ। ତା ଛଡ଼ା ସିଏ ଘରର କୌଣସି ମେମ୍ବର ନୁହେଁ, କୌଣସି ସଦସ୍ୟ ନୁହେଁ। ତମେମାନେ ନ ମାନିଲେ ବି ସିଏ ହେଉଛି ଘରର କାମବାଲି। କିନ୍ତୁ ଯେତେବେଳେ ସେ ବାହାରକୁ ଯାଉଥିଲା, ମୁଁ ଖାଲି ତାକୁ ଏତିକି ପଚାରିଲି ଯେ ସେ କୁଆଡ଼େ ଯାଉଛି ବୋଲି, କିନ୍ତୁ ସେ ପ୍ରଶ୍ନର ଉତ୍ତର ସେ ମୋତେ ଦେବାକୁ ଉଚିତ ମନେ କଲାନି। ସେଥିପାଇଁ ମୋ ମନରେ ଥିବା ସନ୍ଦେହ ଆହୁରି ବଢ଼ିଲା, ଆଉ ଅଲ୍ଟିମେଟଲି ମୁଁ ପୋଲିସକୁ ଡାକି ତା ନାଁରେ କମ୍ପ୍ଲେନ୍ ଦେଇଛି।
କିନ୍ତୁ ତମର ସେ ପୋଲିସ ଅଫିସର, ତାକୁ ତ ଖୋଜିକି ବାହାର କରିନାହାନ୍ତି। ସେ ନିଜକୁ ନିଜେ ଘରକୁ ଆସିଛି।
ହଁ, ସେ ଘରକୁ ଫେରିଛି ସତ, କିନ୍ତୁ ତା ପଛରେ ବି ତାର କିଛି ଗୋଟେ କାରଣ ଥାଇପାରେ। ହୁଏତ ଯୋଉ ଜିନିଷ ସେ ଚୋରି କରିବା ଆଶାରେ ରଖିଥିଲା, ସେ ଜିନିଷଟା ସେ ଚୋରି କରିପାରିନି, ସେଇଥିପାଇଁ ପୁଣି ଥରେ ଆସି ସେ ଜିନିଷଟା ଚୋରି କରିକି ନେଇକି ଯିବ।
ବାସ୍ ମ୍ୟାଡ଼ାମ, ବାସ୍। ବହୁତ କଥା କହୁଛନ୍ ଆପଣ। ଆପଣ ମତେ କ'ଣ ପାଇଁ ଏମିତି ଚୋର ବୋଲି କହୁଛନ୍? ମୁଇଁ ଚୋର ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି? ଆଉ ଆପଣ କ'ଣ ମତେ ଏ ଘରୁ କିଛି ଜିନିଷଟା ନେଇକି ଯିବାର ଦେଖିଛନ୍ କି? ତାହେଲେ ମତେ ଚୋର ବୋଲି କାହିଁକି କହୁଛନ୍?
ନାଇଁ ଲାଲି, ସେ ଯାହା କୁହନ୍ତୁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ତୁ ଆମ ଘରୁ କିଛି ବି ଚୋରି କରିନୁ।
କିନ୍ତୁ ଏ ମ୍ୟାଡ଼ାମ ତ ଏମିତି କଥା କହୁଛନ୍ ଯେମିତିକି ମୁଇଁ ତାଙ୍କର କିଛି ଗୋଟେ ଜିନିଷ ଚୋରି କରିକି ନେଇଯାଇଛି।
କିଏ ଜାଣେ, ସେମିତି କିଛି ବି ହେଇଥାଇପାରେ। ମୁଁ ତ ଆଉ ସବୁଦିନ ମୋର ସବୁ ଜିନିଷକୁ ଚେକ୍ କରିକି ରଖୁନି ନା। ହୁଏତ ଏମିତି କିଛି ଜିନିଷ ଚୋରି କରିଥିବୁ ଯୋଉଟା ଏବେ ନହେଲେ ବି କିଛି ଦିନ ପରେ ମୁଁ ଜାଣିବି।
କିଛି ଦିନ ପରେ କ'ଣ ପାଇଁ? ଏବେ ହିଁ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଇଁ ଆପଣଙ୍କର କିଛି ଗୋଟେ ଜିନିଷକୁ ଚୋରି କରିକି ନେଇଯାଇଛି, ତାହେଲେ ଆପଣ ମୋର ତଲାସି ବି ନେଇପାରିବେ। ଆଉ ମୁଇଁ ଯଦି ଆପଣଙ୍କର କିଛି ଗୋଟେ ଜିନିଷ ନେଇକରି ଯାଇଥିବି, ତାହେଲେ ସେ ଜିନିଷଟା ଏବେ ବି ତ ମୋର ପାଖରେ ଥିବ ନା?
ନାଇଁ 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 ନାଇଁ, ତୁ ଭୁଲ କହିଲୁ। ତୁ କିଛି ଜିନିଷ ନେଇଛୁ ନା ନାଇଁ ତାର ଇନଭେଷ୍ଟିଗେସନ କରିବା ଦାୟିତ୍ୱ ଆମର ନୁହେଁ। ଚୋର ଯଦି ଚୋରି କରିଥାଏ, ସେ କ'ଣ ଚୋରି କରିଛି, କେମିତି ଚୋରି କରିଛି, ସେ ଇନଭେଷ୍ଟିଗେସନ କରିବା ଦାୟିତ୍ୱ ହେଉଛି କେବଳ ପୋଲିସର। ଆଉ ତା ଛଡ଼ା ଏବେ ତୋତେ ସର୍ଚ୍ଚ କଲେ ହୁଏତ କିଛି ଜିନିଷ ନ ମିଳିପାରେ, କାରଣ ତୁ ତ ଏତେ ସମୟ ଧରି ବାହାରେ ରହିଲୁ ନା, ସେ ଜିନିଷ କୋଉଠି ଛାଡ଼ି ଦେଇକି ଆସିଥିବୁ। ହୁଏତ ସେ ଜିନିଷ ତ କୋଉଠି ଲୁଚାଇ ଦେଇଥିବୁ। ତାମାନେ ଗୋଟେ ଜିନିଷ ଲୁଚେଇ ଦେଇକି ଏବେ ଆଉ ଗୋଟେ ଜିନିଷ ନେବା ପାଇଁ ଆସିଛୁ।